ଦୀର୍ଘ 18 ବର୍ଷ ପରେ ଏକତ୍ରିତ ହେଲେ ପୁରାତନ ଛାତ୍ରଛାତ୍ରୀଙ୍କ ସହ ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଦୀର୍ଘ 18 ବର୍ଷର ଅତୀତକୁ ଖୋଜି ଖୋଜି ଆଜି ଏକତ୍ରିତ ହୋଇଛନ୍ତି ଓରାସାହି ପଞ୍ଚାୟତର ଦୁର୍ଗାଚରଣ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ। ଏକତା ଏକତ୍ରିତ ହୋଇ ଗୁରୁଜୀ ଗୁରୁମାଙ୍କୁ ପୂଜାର୍ଚ୍ଚନା କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବିଦ୍ୟାଳୟରେ ପାଠ ପଢ଼ି କିଏ ତହସିଲଦାର ହୋଇଛି ତ କିଏ ଡାକ୍ତର ହୋଇଛି, ଆଉ କିଏ ଶିକ୍ଷକ ଏବଂ ସେନାଧ୍ୟକ୍ଷ, ଇଞ୍ଜିନିୟର ଭଳି ବିଭିନ୍ନ ପଦପଦବୀରେ ନିଯୁକ୍ତି ହୋଇଛନ୍ତି। ଏବେ ଏକାଠି ହୋଇ ସମସ୍ତେ ଖୁସିରେ ପାଳୁଛନ୍ତି ବନ୍ଧୁ ମିଳନ ଓ ଗୁରୁ ପୂଜନ ସମାରୋହ। ଏହି ଦୁର୍ଗାଚରଣ ଉଚ୍ଚ ବିଦ୍ୟାଳୟଟି ପାଠପଢ଼ାରେ ସୁନାମ ଅର୍ଜନ ପାଇଁ ଶିକ୍ଷକ ଓ ଗ୍ରାମବାସୀମାନେ ବହୁତ ଗର୍ବିତ। ଏକାଧିକ ଛାତ୍ରଛାତ୍ରୀମାନେ ସରକାରୀ ପଦପଦବୀରେ ଥିବାରୁ ଶିକ୍ଷକଙ୍କ ଗଣରେ ମଧ୍ୟ ଖୁସିରେ ଲହରୀ ଖେଳିଯାଇଛି। ବନ୍ଧୁ ମିଳନ ଅବସରରେ ଗୁରୁଙ୍କୁ ପୂଜନ ପରେ ବୃକ୍ଷରୋପଣ କରିଥିଲେ ପୁରାତନ ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ 2007 ମସିହାରେ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ ସହ ନିଆରା ଢଙ୍ଗରେ ବୃକ୍ଷରୋପଣ କରିଛନ୍ତି। ପୃଥିବୀ ପୃଷ୍ଠରେ ଯେଉଁଭଳି ଭାବେ ବୃକ୍ଷଲତାଗୁଡ଼ିକ ଲୋପ ପାଉଛି, ସେହି ଦୃଷ୍ଟିରୁ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଆଶୀର୍ବାଦ ନେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଛନ୍ତି। ଗୁରୁ ପୂଜନ ଭାରତୀୟ ସଂସ୍କୃତିରେ ଏକ ମହାନ ପରମ୍ପରା, ଯେଉଁ ଦିବସକୁ ପୁରାତନ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛନ୍ତି। 2007 ମସିହାରେ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁ ମିଳନକୁ ଦୀର୍ଘ 18 ବର୍ଷ ପରେ ଏକତ୍ରିତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଏହି ଦିବସକୁ ସ୍ମରଣ ରଖିବାକୁ ପାଇଁ ବୃକ୍ଷରୋପଣ କରି ସମାଜକୁ ଏକ ନିଆରା ପ୍ରେରଣା ଦେଇଛନ୍ତି।
ଏ ସ୍କୁଲ 2069 ମସିହା ଜୁଲାଇ ମାସରେ ପ୍ରତିଷ୍ଠା ହେଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 55 ବର୍ଷରେ ପ୍ରତିଷ୍ଠିତ। ଏଇ ଯେଉଁ ପିଲାମାନେ ଆଜି ବନ୍ଧୁ ମିଳନ କରୁଛନ୍ତି, ସେ 2007 ମସିହାର ବନ୍ଧୁ ମିଳନ ପିଲାମାନେ କରୁଛନ୍ତି। ବନ୍ଧୁ ମିଳନ ହେବା ଦ୍ୱାରା ଏ ପିଲାମାନଙ୍କ ଭିତରେ ଗୋଟିଏ ଭାବର ଆଦାନ ପ୍ରଦାନ ହୁଏ। ଶିକ୍ଷକମାନେ ଆମେ ଯେଉଁମାନେ ଅଛୁ, ତାଙ୍କୁ ଦେଖିଲେ ଆମକୁ ବି ଭଲ ଲାଗେ, ଖୁସି ଲାଗେ। ଏଇ ବ୍ୟାଚର ପିଲାମାନେ ଜଣେ ଜଣେ OAS officer ହେଇଛି, ଜଣେ ମେଡିକାଲ ଅଫିସର ବି ଏଇ ବ୍ୟାଚର ପିଲା ହେଇଛନ୍ତି। ତେଣୁ ଏଇ ଦୁର୍ଗାଚରଣ ହାଇସ୍କୁଲର ପିଲା ଆଗରୁ ମେଡିକାଲ ବି ପାଇଛନ୍ତି ଆଉ ଆଡମିନିଷ୍ଟ୍ରେଟିଭ ଲାଇନରେ ମଧ୍ୟ ଯାଇଛନ୍ତି। ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ଏଇ ପିଲାମାନଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ଆଗକୁ ଆବଶ୍ୟକ ପଡ଼ିବ।
2007 ବ୍ୟାଚ୍ ପରେ ଆମର ଯୋଉ ସାଙ୍ଗମାନେ ଅଛନ୍ତି, ଆମ ବ୍ୟାଚର 70ରୁ 80 ପାଖାପାଖି ଆମର ଷ୍ଟ୍ରେନ୍ଥ ଥିଲା। ତ ସେଥିରୁ ଆମେ ବହୁତ ଦିନ ପରେ ଆଜି ସମସ୍ତେ ଏକତ୍ରିତ ହୋଇଛୁ। ବହୁତ ଖୁସି ଲାଗୁଛି। ସମସ୍ତେ ନିଜ ନିଜର କାର୍ଯ୍ୟ ଭିତରେ ଡିଫରେଣ୍ଟ ଅର୍ଗାନାଇଜେସନ, ଡିଫରେଣ୍ଟ ସର୍ଭିସରେ ଅଛନ୍ତି। ତ ସମସ୍ତଙ୍କୁ ଏକଜୁଟ କରିବା, ଏକତ୍ରିତ ହବା, ଗୋଟେ ଖୁସି ମନେଇବା, ଏଇଟା ଆମକୁ 17 ବର୍ଷ ଲାଗିଗଲା। ଫିର ବି ଆଜି ଆମେ ଶେଷରେ ସଫଳ ହେଇଛୁ ଆଉ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମ ସାଙ୍ଗସାଥି ମାନେ ଅଲମୋଷ୍ଟ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆମ ସାର୍ ମାନେ ଯୋଉମାନେ ଆମେ ସେତେବେଳେ ଥିଲେ ସ୍କୁଲରେ, ସେମାନଙ୍କୁ ଡାକିଛୁ ଆମେ। ତାଙ୍କ ଯେହେତୁ ଆମକୁ ସେ ପ୍ରଥମେ ସ୍କୁଲରୁ ଆମକୁ ଗଢିଛନ୍ତି, ଗୋଟେ କଞ୍ଚା ମାଟିକୁ ଯେମିତି ଗଢନ୍ତି, ସେ ମାନେ ଫାଉଣ୍ଡେସନ ତିଆରି କରିଛନ୍ତି। ତ ସେମାନଙ୍କ ଗହଣରେ ଆଜି ଆମେ ଗୁରୁ ମାନେ ଗେଟ୍ ଟୁଗେଦର ଆଜି ମାନେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ସାଙ୍ଗସାଥି ମାନଙ୍କୁ ଦେଖୁଛୁ, ସାର୍ ମାନଙ୍କୁ ଦେଖୁଛୁ, ବହୁତ ଖୁସି ଲାଗୁଛି।
ପ୍ରଥମ କରି ଆମେ ତ ଏଇ ସ୍କୁଲରୁ ପାଠ ପଢିକି ହିଁ ଯାଇଛୁ। ଆମେ ମାନେ ଚେଷ୍ଟା କଲୁ କି ଏଇ ସ୍କୁଲରୁ ହିଁ ଆମେ ସ୍କୁଲରେ ହିଁ ରଖିବୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଜି ବହୁତ ପ୍ରତି ମାନେ ଚେଷ୍ଟାରେ ଇଏ କାମଟା ହେଇଛି। କିଏ କୋଉ ଜାଗାରେ ରହିଛନ୍ତି ତାର ଠିକ ନାହିଁ। ଆଉ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। କେତେବେଳେ ସାଙ୍ଗ ବି ଆଜି ଆମେ ମିସ୍ କରୁଛୁ, ଆସିପାରି ନାହାନ୍ତି ସେମାନଙ୍କ ଅସୁବିଧା ବଶତଃ। ଯାହା ହଉ, ଆସିଛନ୍ତି ଯେତିକି, ବାସ୍ ବହୁତ ଖୁସି ଅଛୁ। ଆଜି ଏଇ କାର୍ଯ୍ୟକ୍ରମରେ ଆମ ସାର୍ ମାନେ ବି ସବୁ ଆସିଛନ୍ତି। ଯୋଉ ସାର୍ ମାନଙ୍କ ପାଖରେ ଆମେ ପାଠ ପଢିଛୁ, ସେ ସାର୍ ମାନେ ବି ଆମର ସବୁ ଆସିଛନ୍ତି। ବହୁତ ଖୁସି। ଦୀର୍ଘ 18 ବର୍ଷ ହେଇଗଲାଣି ଆମେ ଏ ସ୍କୁଲ ଛାଡିଲୁଣି। ତ ସେଇଥିପାଇଁ ଆମେ ଚାହିଁଲୁ କି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେ ଆମେ ସମସ୍ତେ ଏକଜୁଟ ହବା। ତାପରେ କିଏ କୋଉ ଟେନସନ, କିଏ କୋଉ ଇଏ ନେଇକି କହିଲା ଭଳିଆ ରହୁଛନ୍ତି। ଗୋଟେ ଦିନରେ ଆମେ ଏକତ୍ରିତ ହବା, ସବୁ କିଛି ଟେନସନ ସବୁ କିଛି ଆମେ ଦୂରେଇ ଦେଇକି ପୁରା ଗୋଟେ ଦିନ ଆମେ ମୌଜ ମଜଲିସ କରିକି ଜୀବନ ସେ ଦିନଟା ଆମେ ପୁରା ବିତେଇ ଦବା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।